ଆପଣମାନେ ଦେଖିବାକୁ ପାଇବେ, ହାର୍ଟଚୋକରେ ମଲେ କାର୍ତ୍ତିକ ବାପା। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ, ଆଜି ମଲ୍ଲିକର ଦୁଇ ଝିଅ ଆସି ଭବାନୀ ଦେବୀ ଆଉ ତାଙ୍କ ସ୍ୱାମୀକି କହୁଛନ୍ତି, କାର୍ତ୍ତିକ ବାବୁ ଏଇ ଲେଟରଟି ଦେଇ ତରବର ହେଇ ବାହାରକୁ ଚାଲିଗଲେ। ଆଉ ଏତେବେଳେ ଭବାନୀ ଦେବୀ କହୁଛନ୍ତି, ଏଇ ଲେଟରରେ ଏମିତି କ'ଣ ଅଛି? ଆଉ ଏ ସମୟରେ କାର୍ତ୍ତିକ ବାପା କହୁଛନ୍ତି, ଏ ତ ସୁଇସାଇଡ଼ ଲେଟର, ଆଉ କାର୍ତ୍ତିକ ଏବେ ସୁଇସାଇଡ଼ କରିବା ପାଇଁ ବାହାରକୁ ଚାଲିଯାଇଛି। ଭବାନୀ ଦେବୀ, ଏସବୁ ତମ ପାଇଁ ହେଉଛି, ଆଉ ଯଦି ମୋ ପୁଅ କାର୍ତ୍ତିକର କିଛି ହେଇଗଲା, ତାହେଲେ ମୁଁ ତୁମକୁ ଏ ଘରୁ ବାହାର କରିଦେବି। ଆଉ ଏ ସମୟରେ ଭବାନୀ ଦେବୀ ଡରିଯାଉଛନ୍ତି। ଆଉ ମଲ୍ଲିକ କହୁଛନ୍ତି ଯେ ସାର୍, ମ୍ୟାଡ଼ାମ୍, ଏ ସମୟରେ ଏସବୁ କଥା ହେବା ଉଚିତ ନୁହେଁ, ଆମେ ଏବେ କାର୍ତ୍ତିକ ବାବୁଙ୍କ ଜୀବନ ବଞ୍ଚିବା ଦରକାର। ଏମିତି କହି ଭବାନୀ ଦେବୀ ଆଉ ମଲ୍ଲିକ କାର୍ତ୍ତିକ ଜୀବନ ବଞ୍ଚିବା ପାଇଁ ସେଇ ଜାଗାକୁ ଚାଲି ଯାଉଛନ୍ତି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ତ୍ରିନାଲି ଯେତେବେଳେ କାର୍ତ୍ତିକକୁ ବଞ୍ଚିବାକୁ ଯାଉଥିବେ, ଏ ସମୟରେ ତେଜ ତ୍ରିନାଲିକୁ ଦେଖି ନିଅନ୍ତି। ଆଉ ତେଜ ଯେତେବେଳେ ତ୍ରିନାଲିକୁ ଡାକିବେ, ତ୍ରିନାଲି ବ୍ୟସ୍ତତା ସହିତ ତେଜଙ୍କ କଥାକୁ ନ ଶୁଣି ଚାଲିଯିବେ। ଆଉ ଏତେବେଳେ ତେଜ ଭାବୁଛନ୍ତି, ତ୍ରିଶିକାଙ୍କ ଦେହ ବୋଧେ ବହୁତ ଖରାପ ହୋଇଯାଇଛି। ଏମିତି କହି ସେ ତ୍ରିଶିକାଙ୍କ ପାଖକୁ ଯାଆନ୍ତି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, କାର୍ତ୍ତିକ ଯେତେବେଳେ ସୁଇସାଇଡ଼ କରିବାକୁ ଯାଉଥିବ, ଏ ସମୟରେ ତ୍ରିନାଲି ସେଠାରେ ପହଞ୍ଚି କାର୍ତ୍ତିକକୁ ଅଟକେଇ ନିଅନ୍ତି। ଆଉ ତାଙ୍କ କାନକୁ ମୋଡ଼ି କହିଛନ୍ତି ଯେ ମୁଁ ତୁମକୁ ରୋଜଗାର କରିବା ପାଇଁ ବାଟ ଖୋଜିବାକୁ କହିଥିଲି, ଆଉ ଜୀବନରେ କେତେ କଷ୍ଟ, କେତେ ଯନ୍ତ୍ରଣାରେ ସହିବାକୁ ପଡ଼ିବ, ଏକଥା ତୁମକୁ ଶିଖେଇବାକୁ ଚାହୁଁଥିଲି। ମୁଁ ତୁମକୁ କ'ଣ ମାରିବା ପାଇଁ ଚାହୁଁଥିଲି? ଆଉ ଏତେବେଳେ କାର୍ତ୍ତିକ ବୁଝିଯାଆନ୍ତି ଯେ ତ୍ରିନାଲି କ'ଣ କହିବାକୁ ଚାହୁଁଛନ୍ତି। କିନ୍ତୁ ଭବାନୀ ଦେବୀ ଏତେବେଳେ ପହଞ୍ଚିଯାଇ ସେଠାରେ ତାଳି ମାରିଛନ୍ତି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ତ୍ରିଶିକା ପାଖରେ ପହଞ୍ଚି ତ୍ରିନାଲି ବିଷୟରେ ପଚାରିବାକୁ ଚାହାନ୍ତି ଆଉ କୁହନ୍ତି ଯେ ତମ ଭଉଣୀ ତ୍ରିନାଲି କୁଆଡ଼େ ଗଲେ? ଆଉ କିନ୍ତୁ ତ୍ରିଶିକା ଏ ସମୟରେ କିଛି ବି କହିପାରୁନଥିବେ। ଆଉ ତ୍ରିଶିକା ପୁଣି ଥରେ ତଳେ ପଡ଼ିଯିବେ। ଆଉ ଏତେବେଳେ ତେଜ ତ୍ରିନାଲିଙ୍କ ବିଷୟରେ କିଛି ବି ପଚାରନ୍ତିନି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, କାର୍ତ୍ତିକ ବାପା କାର୍ତ୍ତିକ ବିଷୟରେ ଚିନ୍ତା କରି କରି ତାଙ୍କ ହାର୍ଟ ଚୋକ୍ ଆସିଯାଇଛି, ଆଉ ସେ ବହୁତ ଯନ୍ତ୍ରଣା ପାଇବା ସହିତ ମରିବା ସହିତ ଲଢ଼େଇ କରୁଛନ୍ତି। ସମୟରେ ମଲ୍ଲିକର ସ୍ତ୍ରୀ କାର୍ତ୍ତିକର ବାପା ମରିଯିବା ଦେଖି ବହୁତ ବ୍ୟସ୍ତ ହୋଇପଡ଼ନ୍ତି ଆଉ ସମସ୍ତଙ୍କୁ ଡାକିବାରେ ଲାଗନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ କାର୍ତ୍ତିକଙ୍କ ବାପାଙ୍କ ଡେଥ୍ ହେଇଯିବ? ଯଦି ହଁ, ତାହେଲେ ୟେସ୍ ବୋଲି କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓରେ ହାଇପ୍ ନିଶ୍ଚୟ କରିବେ। ରହୁଛୁ, ନମସ୍କାର।